ଅଭାବରୁ କରୁଣ ପରିଣତି, ଯନ୍ତ୍ରଣାରେ ଛଟପଟ 9 ବର୍ଷର ଝିଅ। ମୋତେ ବଞ୍ଚାଅ, ମୁଁ ଆଉ ସହିପାରୁନି ଅସହ୍ୟ ଯନ୍ତ୍ରଣା। ଚିକିତ୍ସା ପାଇଁ ପରିବାର ପାଖରେ ନାହିଁ ଅର୍ଥ। ମୃତ୍ୟୁ ସହିତ ସଂଗ୍ରାମ କରୁଛି 9 ବର୍ଷର ଝିଅ। ଉପାୟ ଶୂନ୍ୟ ପରିବାର ବାଧ୍ୟ ହୋଇ ଶେଷରେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇଛନ୍ତି। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ। ମୋତେ ବଞ୍ଚାଅ, ମୁଁ ଆଉ ସହିପାରୁନି, ଯନ୍ତ୍ରଣାରେ ଆର୍ତ୍ତ ଚିତ୍କାର କରୁଛି ଦୀର୍ଘ ଏକ ମାସ ବ୍ୟାପୀ 9 ବର୍ଷର ଝିଅ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏପଟେ ଝିଅର ଯନ୍ତ୍ରଣାକୁ ସେପଟେ ସାପକୁ ବାପା ବନ୍ଦୀ କରି ସାପଟିକୁ ଏକ ମାସ ଧରି ରଖିଛି। ବାପାର ଚିନ୍ତାଧାରା ଯେ ମୋ ଝିଅ ଯେପର୍ଯ୍ୟନ୍ତ ଭଲ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ଏ ସାପକୁ ଛାଡ଼ିବିନି, ତାକୁ ବି ସେତିକି କଷ୍ଟ ଦେବି ଯେତିକି ମୋ ଝିଅ କଷ୍ଟ ପାଉଛି। ଏପଟରେ ଅର୍ଥ ଅଭାବରୁ ଝିଅଟି ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଅନ୍ୟପଟରେ ସାପଟିକୁ ବି ବାପା ସେତିକି କଷ୍ଟ ଦେଉଛି। ତେଣୁ ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ହଳଦୀ ପଞ୍ଚାୟତର ବାଲିଝର ଗ୍ରାମରେ। ଘଟଣାରୁ ପ୍ରକାଶ, ଗତ ଏକ ମାସ ତଳେ ସୁନାଧର ଅଣ୍ଟିଙ୍କ 9 ବର୍ଷର ଝିଅ ମଞ୍ଜୁଳା ଅଣ୍ଟି ଗଛରେ ଥିବା ଏକ ପକ୍ଷୀ ବସା ଦେଖି ପକ୍ଷୀ ଧରିବାକୁ ଗଛକୁ ଉଠି ପକ୍ଷୀ ବସାରେ ହାତ ଦେଇଥିଲେ ମଞ୍ଜୁଳା। ହେଲେ ବିଧିର ବିଧାନ କିଏ କରିବ ଖଣ୍ଡନ? ସେଇ ବସାରେ ଅଣ୍ଡା ଖାଇବାରୁ ଜଗି ବସିଥିଲେ ବିଷଧର ନାଗ ସାପ। ନିଷ୍ପାପ ଝିଅଟି ପକ୍ଷୀ ବସାରେ ହାତ ଦେବା କ୍ଷଣେ ହାତରେ ନାଗ ସାପ ଦଂଶନ କରିଥିଲା। ଏହି ସମୟରେ ବାପା ଚାଷ କରିବାକୁ ଯାଇଥିବା ବେଳେ ମା ଘର କାର୍ଯ୍ୟରେ ବ୍ୟସ୍ତ ଥିଲେ। ଏହି ଘଟଣା ମଞ୍ଜୁଳା ବାପା ମାଆକୁ କହିବା ପରେ ପରିବାରବର୍ଗ ପ୍ରଥମେ ତାନ୍ତ୍ରିକ ପାଖକୁ ଯାଇଥିଲେ। ପରବର୍ତ୍ତୀ ସମୟରେ ମଞ୍ଜୁଳାର ଦେହ ଗୁରୁତର ହେବାରୁ ପ୍ରଥମେ ସ୍ଥାନୀୟ ଚିକିତ୍ସାଳୟରୁ କୋରାପୁଟ ମେଡିକାଲ କଲେଜରେ ଚିକିତ୍ସା କରାଇଥିଲେ। କିନ୍ତୁ କୋରାପୁଟ ଚିକିତ୍ସାଳୟର ଡାକ୍ତର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ନେବା ପାଇଁ ପରାମର୍ଶ ଦେଇଥିଲେ। ସୁନାଧରଙ୍କ ପାଖରେ ଯାହା ଅର୍ଥ ଥିଲା ସବୁ ଖର୍ଚ୍ଚ ହୋଇଗଲା। ଚିନ୍ତାରେ ପଡ଼ିଗଲେ ସୁନାଧର। ପାଖରେ ନାହିଁ ଟଙ୍କା, ଚିକିତ୍ସା କରାଇବେ କେମିତି? ଶେଷରେ ଉପାୟ ଶୂନ୍ୟ ହୋଇ ଭାଗ୍ୟକୁ ଆଦରି ନେଇ ଘରକୁ ନେଇ ଆସିଥିଲେ। ଧୀରେ ଧୀରେ ମଞ୍ଜୁଳାର ଡାହାଣ ହାତରେ ଅସହ୍ୟ ଯନ୍ତ୍ରଣା ସହିତ ପଚିବାକୁ ଆରମ୍ଭ କଲାଣି, ଯାହା ଦୃଶ୍ୟ ଆମେ ଦେଖାଇ ପାରିବୁନି। ଦୀର୍ଘ ଏକ ମାସ ବ୍ୟାପୀ ବିନା ଚିକିତ୍ସାରେ ଘରେ ଛଟପଟ ହେଉଛି ମଞ୍ଜୁଳା। ବାପା ମାଙ୍କର ଆଖିରେ ଲୁହ, ଅନ୍ତରରେ ବେଦନା, ମୁହଁରେ ଭାଷା ନାହିଁ। କାହାକୁ ସାହାଯ୍ୟ ମାଗିବା ପାଇଁ ସାହସ ବି ନାହିଁ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ଝିଅକୁ ଦଂଶନ କରିଥିବା ବିଷଧର ନାଗ ସାପଟିକୁ ଏକ ମାସ ହେଲା ଗୋଟିଏ ସ୍ଥାନରେ ବନ୍ଦ କରିକି ରଖିଛନ୍ତି। ପରିବାର ସଦସ୍ୟ କହିଛନ୍ତି, ଯେତେ ଦିନ ଯାଏଁ ଝିଅ ଠିକ୍ ନ ହେଉଛି ଏ ସାପଟିକୁ ଛାଡ଼ିବୁନି କିମ୍ବା ଖାଇବାକୁ ବି ଦେବୁନି। ନିଜ ଗାଁକୁ ଗମନାଗମନର ସୁବିଧା ନଥିବାରୁ ଝିଅଟି ବର୍ତ୍ତମାନ ହଳଦୀ ପଞ୍ଚାୟତର ସୁଆବେଡ଼ା ଗ୍ରାମରେ ନିଜର ଅଜା ଘରେ ରହୁଛନ୍ତି। ତେବେ ତୁରନ୍ତ ଏଭଳି ସମ୍ବେଦନ ଘଟଣାକୁ ଦୃଷ୍ଟି ଆକର୍ଷଣ କରିବାକୁ ସାଧାରଣରେ ଦାବି ହୋଇଛି। ରାଇଘରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।